ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଆଉ କ'ଣ କରିବି, ସବୁ ଠାକୁର ପୂଜା ହେବ। ପୁଅକୁ ବି ସ୍କୁଲ ବାହାର କରିସାରିଲିଣି। ଚା ଫା କରି ବାପାଙ୍କୁ ପିଇବା ଦେଇସାରିଲିଣି। ଫୁଲ ତୋଳିକି ଆଣିଛି, ଠାକୁର ପୂଜା ହେବ। ଏ ଦେଖନ୍ତୁ, ଏତେ ସାରା ଫୁଲ ଆଣିଛି, ଠାକୁର ପୂଜା କରିବି। ଆଉ ଝିଅ ଶୋଇଛି, ମୁଁ ପୂଜା କରିସାରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଠାକୁର ପୂଜା କରିବି। ମାନେ ମୁଁ ଠାକୁର ପୂଜା ଅଲରେଡ଼ି କରିସାରିଲିଣି, ଟିକେ ଲେଟ୍ ହେଇଗଲା ଆପଣମାନଙ୍କୁ ଦେଖିବା। ଏଇ ଦେଖନ୍ତୁ, ଯେହେତୁ ଝିଅ କାନ୍ଦିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ପୂଜା କରି ତାକୁ ଇଏ କରିବା ପାଇଁ ପଡ଼ିଲା, ସେଥିପାଇଁ ଦେଖେଇ ପାରିଲିନି। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ କ'ଣ କରୁଛି ଦେଖେଇବି। ଆଉ
Krishna Hare Rama
ସାଙ୍ଗମାନେ, ଆଉ ଆମର ତ ଯେଉଁ 24 ପ୍ରହରୀ କୀର୍ତ୍ତନ ହେଉଥିଲା, ଆଜି ତାର ଶେଷ, ଲାଷ୍ଟ 4 ଦିନ ହେଇଗଲା କୀର୍ତ୍ତନ। ଆଜି ନଗର କୀର୍ତ୍ତନ, ଠାକୁରମାନେ ଆସିବେ। ପୁଅ ପାଇଁ ପସରା, ଆଜି ପୁଅ ପସରା ମୁଣ୍ଡେଇବ। କ'ଣ କେମିତି କ'ଣ କରିବି, ଚାଲନ୍ତୁ ଦେଖିବା। ଆଉ କାମ ସରିଗଲାଣି ସବୁ, ପସରା ବି ପ୍ରସ୍ତୁତ କରିସାରିଲିଣି। ଚାଲନ୍ତୁ ଦେଖିବା କ'ଣ କେମିତି କରିଛି। ଏ ଦେଖନ୍ତୁ, ପୁଅ ପାଇଁ ପସରା ପ୍ରସ୍ତୁତ କରିସାରିଲେଣି। ଏ ଦେଖିପାରୁଥିବେ ସାଙ୍ଗମାନେ, ପୁଅ ପାଇଁ ପ୍ରସ୍ତୁତି ସରିଗଲାଣି। ଇଏ ଆମର ଠାକୁରଙ୍କ ପାଇଁ ଭୋଗ। ଗାଦି ପାଖରେ ପୁଅ ପସରା ମୁଣ୍ଡେଇଥାନ୍ତା, ସେଠୁ ଯେହେତୁ ବଡ଼ ବଡ଼ ଲୋକମାନେ, ଛୁଆମାନେ ତାକୁ ଚକୁଡ଼ି ପକେଇବେ, ତେଣୁ ସେ କାନ୍ଦୁଛି। କହୁଛି ନା, ମୁଁ ଘରେ ପସରା ମୁଣ୍ଡେଇବି, ମୁଁ ଘରେ ସେ ପସରା ମୁଣ୍ଡେଇବ, ସେଠିକି ଯିବା ପାଇଁ ମନା କରୁଛି। ଦେଖିବା ଚାଲନ୍ତୁ କ'ଣ କରୁଛି ସେ।
ବହୁତ ତାଙ୍କ ମୁହଁକୁ ଦେଖନ୍ତୁ କେମିତି ଶୁଖି ଯାଇଛି। ଆଜି ତମର କ'ଣ ହେବ କି? ପସରା ମୁଣ୍ଡ। ପାଣି ନୋଟାରେ ଆଣି ସାରିଲାଣି ସେ। ଦେଖିବା ଚାଲନ୍ତୁ, କେଉଁଠି ଆସିକି ପାରିଲେନି। ଏଇ ଦେଖନ୍ତୁ, ହଳଦୀ ପାଣି, ଠାକୁରଙ୍କୁ ଗୋଡ଼ ଧୁଆଯିବ। ପିଢ଼ା ପଡ଼ିଛି, ଚିତା ମଧ୍ୟ ପଡ଼ିଛି, ଠାକୁର ଆସିବେ ବୋଲି ଦେଖିପାରୁଥିବେ। ପିଢ଼ା ପଡ଼ିଛି, ଠାକୁର ପିଢ଼ାର ଗୋଡ଼ ଧୋଇକି ଘରକୁ ଆସିବେ। ଆସିଲେଣି, ଏ ଦେଖିପାରୁଥିବେ। ସାଉଣ୍ଡ ଶୁଭୁଛି, ଆସିଲେଣି, ପାଖାପାଖି ହେଇଗଲେଣି। ଦେଖନ୍ତୁ, ଧୋତି ପିନ୍ଧିକି ପସରା ମୁଣ୍ଡିଆକୁ ମନା କରୁଛି, ଯେହେତୁ ଦଧିହାଣ୍ଡି ଫାଟିବ, ସେ ଗଡ଼ିବ। ସେ ଧୋତି ପିନ୍ଧିକି ମନା କରୁଛି, ଏଇ କପଡ଼ା ପିନ୍ଧିକି ହିଁ ସେ ପସରା ମୁଣ୍ଡେଇବ ବୋଲି କହୁଛି। ଏଇସବୁ ବୁଣା ହେବ।
ଆମ ଭିତରେ ମୁଁ
ସାଙ୍ଗମାନେ, ଆମର ସନ୍ଧ୍ୟା ଦିଆ ସରିଯାଇଛି। ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଯେହେତୁ ଝିଅ ଟିକେ ବଢ଼ିଲାଣି, ମୁଁ ଭିଡ଼ିଓ ଟିକେ ସୁଟ୍ କରିପାରୁନି। ଦେଖ, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ତାପରେ ଝିଅକୁ ଦେଖନ୍ତୁ, ଝିଅ ଶୋଇଛି, କି ଆକ୍ସନ୍ ଶୋଇଛି ଦେଖୁଥିବେ। ପୁଅକୁ ଦେଖନ୍ତୁ, ସେ ଏଠି ବିଛେଇଛି ଶୋଇବା ପାଇଁ। ଏଇ ଅଲରେଡ଼ି ଟିଉସନ୍ ଫିଉସନ୍ ସରିଲାଣି ତାର, ଖିଆପିଆ ସରିଲାଣି। ସାଙ୍ଗମାନେ, ଆଜି ଆଉ ଭିଡ଼ିଓ ଏତେ କିଛି ସୁଟ୍ କରିହେଲାନି, ଯେହେତୁ ବର୍ଷା ଜୋର ହେଲା, ତେଣୁ ଭିଡ଼ିଓ କିଛି ମୁଁ ସୁଟ୍ କରିପାରିଲିନି। ଆଜି ମୁଁ ଆପଣମାନଙ୍କୁ କହିବି ଏତେ ଦିନ ଧରି ଭିଡ଼ିଓ ମୋର କାହିଁକି ଆସୁନଥିଲା। ଆଉ ଝିଅର ଦେହ ପୁରା ଖରାପ ହେଇଯାଇଥିଲା, ମିଳିମିଳା ହେଇଥିଲା ଝିଅକୁ, ପୁଅର ଦେହ ବି ଖରାପ ହେଇଥିଲା। ଆଉ କ'ଣ ସେଗୁଡ଼ା କହିବି ଆପଣମାନଙ୍କୁ, ଆଉ ସେଥିପାଇଁ ମୋର ଭିଡ଼ିଓ ଆସୁନଥିଲା। ଯେହେତୁ ଝିଅର ଦେହ ଟିକେ ଠିକ୍ ହେଲା, ଏବେ ବି ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। କାମ ବ୍ୟସ୍ତ ଭିତରେ ଏ କିଛି ଦିନ ଭିତରେ ଭିଡ଼ିଓ ନ ଆସିଲା ବେଳକୁ ବହୁତ କିଛି ହେଇଛି। ମୁଁ ଆପଣଙ୍କୁ ମଝିରେ ମଝିରେ କିଛି କ୍ଲିପ୍ ରଖିଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେଥିପାଇଁ ମୋର କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା। ଯେହେତୁ ମୁଁ କମେଣ୍ଟ ବକ୍ସ ବନ୍ଦ କରିଛି, ତେଣୁ ମୋତେ କେହି କମେଣ୍ଟରେ କହିପାରୁନାହାନ୍ତି। ଯେଉଁମାନେ ଆମ ରିଲେଟିଭ୍ ମାନେ ଦେଖୁଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ବହୁତ ପଚାର, କାହିଁ ଭିଡ଼ିଓ ବନଉଥିଲ, କ'ଣ ହେଲା କି ବନେଇଲନି? ସେମିତି କିଛି ନାହିଁ ଭିଡ଼ିଓ ନ ବନେଇବାର। ତେଣୁ ଯେହେତୁ ମୋର ଛୁଆ ଏବେ ଛୋଟ ଅଛି ଝିଅ, ଆଉ ସେଥିପାଇଁ ମୋତେ ଟିକେ ସମୟ, ତାପରେ ଝିଅର ଦେହ ପୁରା ଖରାପ ହେଇଗଲା, ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଭିଡ଼ିଓଟା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।